ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଓଡ଼ିଆ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 12, ବିଷୟ ବୈଜ୍ଞାନିକ ମନୋବୃତ୍ତି ଆଲୋଚନା କରିବା। ଲେଖିଛନ୍ତି କିଏ? ଶରତ କୁମାର ମହାନ୍ତି। ଆସ ତଳ ଅନୁଚ୍ଛେଦଟିକୁ ପଢ଼ିବା। ଅନାସକ୍ତ ଭାବ ବ୍ୟତୀତ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ଆଉ ଗୋଟିଏ ଲକ୍ଷଣ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତଠାରୁ ମୁକ୍ତ ରହି ସମାଜରେ ପ୍ରଚଳିତ ମତ ଦ୍ୱାରା ପ୍ରଭାବିତ ନ ହୋଇ ସ୍ୱାଧୀନ ଭାବେ ବିଚାର କରିବା ଏକ କଠିନ ମାନସିକ ଅଭ୍ୟାସ। ଏହା ଅଧ୍ୟୟନ, ଗଭୀର ଚିନ୍ତା ଓ ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ। ଅନାସକ୍ତ ଭାବ ଥିଲେ ମଧ୍ୟ ନିଜର ସିଦ୍ଧାନ୍ତକୁ ନିଶ୍ଚିତ ଭାବେ ସତ୍ୟ ବୋଲି ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି କେବେ ଭାବିବେନି। ସେହି ବିଷୟରେ ତାଙ୍କର ଜ୍ଞାନ ଅସମ୍ପୂର୍ଣ୍ଣ ହୋଇପାରେ ଓ ତାଙ୍କ ଯୁକ୍ତିରେ କିଛି ଭୁଲ ଥାଇପାରେ, ଏକଥା ସେ ମନେ ରଖିଥିବେ, କାରଣ କୌଣସି ମତ ପ୍ରତି ସେ ଆସକ୍ତ ନୁହନ୍ତି। ଶିକ୍ଷଣ କାର୍ଯ୍ୟ 1। ଆସ ତଳଲିଖିତ ବାକ୍ୟଗୁଡ଼ିକୁ ଉତ୍ତର ରୂପେ ପାଇବା ପାଇଁ ବନ୍ଧନୀ ମଧ୍ୟରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରି ପ୍ରଶ୍ନ ତିଆରି କରିବା। ପ୍ରଶ୍ନ କ, ଅନାସକ୍ତ ଭାବ ବ୍ୟତୀତ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହିବା ବୈଜ୍ଞାନିକ ମନୋବୃତ୍ତିର ଆଉ ଏକ ଲକ୍ଷଣ। କେଉଁଟି ଲଗାଇ ଆମେ ପ୍ରଶ୍ନ କରିବା? ଆଚ୍ଛା, କ'ଣ ଲେଖିବା? କେଉଁଟି ବୈଜ୍ଞାନିକ ମନୋବୃତ୍ତିର ଏକ ଲକ୍ଷଣ? ହେଇଗଲା। ନେକ୍ସଟ ଯିବା ପ୍ରଶ୍ନ ଖ। ପ୍ରଭାବଶାଳୀ ବ୍ୟକ୍ତିମାନେ ନିଜକୁ ଶାସ୍ତ୍ରମତ ଠାରୁ ଦୂରେଇ ରଖନ୍ତି। କେଉଁ କେଉଁ ଲଗେଇ ଆମେ ପ୍ରଶ୍ନ ତିଆରି କରିବା। କ'ଣ ହବ? କେଉଁମାନେ ନିଜକୁ ଶାସ୍ତ୍ରମତ ଠାରୁ ଦୂରେଇ ରଖନ୍ତି? ହେଇଗଲା ପ୍ରଶ୍ନ ଆମର, କେଉଁମାନେ ନିଜକୁ ଶାସ୍ତ୍ରମତ ଠାରୁ ଦୂରେଇ ରଖନ୍ତି। ନେକ୍ସଟ ଯିବା ପ୍ରଶ୍ନ ଗ। ସ୍ୱାଧୀନ ଭାବେ ବିଚାର କରିବା ଅଧ୍ୟୟନ, ଗଭୀର ଚିନ୍ତା, ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ। କ'ଣ ଲଗାଇ ଆମେ ପ୍ରଶ୍ନ ତିଆରି କରିବା? କ'ଣ ଅଧ୍ୟୟନ, ଗଭୀର ଚିନ୍ତା, ଉପଯୁକ୍ତ ଶିକ୍ଷା ଉପରେ ନିର୍ଭର କରେ। ଆଚ୍ଛା, ବର୍ତ୍ତମାନ ଯିବା ପ୍ରଶ୍ନ ଘ। ଅନାସକ୍ତ ଭାବ ଥିଲେ ମଧ୍ୟ ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ନିଜ ସିଦ୍ଧାନ୍ତକୁ ସତ୍ୟ ବୋଲି ଗ୍ରହଣ କରନ୍ତି ନାହିଁ। କିଏ ଲଗାଇ ଆମେ ବାକ୍ୟ କରିବା? ଅନାସକ୍ତ ଭାବ ଥିଲେ ମଧ୍ୟ କିଏ ନିଜ ସିଦ୍ଧାନ୍ତକୁ ସତ୍ୟ ବୋଲି ଗ୍ରହଣ କରନ୍ତି ନାହିଁ? ତାପରେ ଯିବା ପ୍ରଶ୍ନ ଓ। କୌଣସି ବିଷୟରେ ତାଙ୍କର ଜ୍ଞାନ ଅସମ୍ପୂର୍ଣ୍ଣ ଓ ଯୁକ୍ତିରେ ଭୁଲ ଥାଇପାରେ ଭାବି ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି କୌଣସି ମତ ପ୍ରତି ଆସକ୍ତ ହୁଅନ୍ତି ନାହିଁ। ଏଇଠି ଆମେ କାହିଁକି ଲଗାଇ ପ୍ରଶ୍ନ ତିଆରି କରିବା। କ'ଣ ହବ? କାହିଁକି ବୈଜ୍ଞାନିକ ମନୋବୃତ୍ତି ବ୍ୟକ୍ତି କୌଣସି ମତ ପ୍ରତି ଆସକ୍ତ ନୁହନ୍ତି? ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଆସ ତଳଲିଖିତ ଶବ୍ଦ ଗୁଡ଼ିକରେ ୟ ପ୍ରତ୍ୟୟ ଲଗାଇ ନୂତନ ଶବ୍ଦ ଗଢ଼ିବା। ଯେପରି ପଠ ପ୍ଲସ୍ ୟ ପାଠ୍ୟ, ଏମିତି କ'ଣ ହବ? ଭଜ ପ୍ଲସ୍ ୟ କ'ଣ ହବ? ଭାଜ୍ୟ। ବହ ପ୍ଲସ୍ ୟ ବାହ୍ୟ। ମନ ପ୍ଲସ୍ ୟ ମାନ୍ୟ। ଦୃଶ୍ ପ୍ଲସ୍ ୟ ଦୃଶ୍ୟ। ବର୍ତ୍ତମାନ ଆମର ଶିକ୍ଷଣ କାର୍ଯ୍ୟ 2 ସରିଗଲା। ତାପରେ ଯିବା ଶିକ୍ଷଣ କାର୍ଯ୍ୟ 3। ଆସ ତଳେ ବନାନ ଭୁଲ କରି ଲେଖାଯାଇଥିବା ଶବ୍ଦ ଗୁଡ଼ିକୁ ଠିକ୍ କରି ଲେଖିବା। ଠିକ ଅଛି, କ'ଣ ବନାନ ଭୁଲ ଅଛି ଦେଖ। ସାହାଯ୍ୟ, ତମେ ସାଧାରଣତଃ ଏ ପିଲାମାନେ ସବୁ ରେଫ ଦେଇଦିଅ ସାହାଯ୍ୟ ଲେଖିଲା ବେଳେ, କିନ୍ତୁ ଏଇଠି ପ୍ରକୃତରେ ରେଫ ଦିଆଯାଏ ନାହିଁ, ସାହାଯ୍ୟ, ସାହାଯ୍ୟ ନାହିଁ, ସାହାଯ୍ୟ। କ'ଣ ଲେଖିବା? ସାହାଯ୍ୟ। ତା ପାଖରେ କ'ଣ ଅଛି? ତାପରେ ଆଶୀର୍ବାଦ। କେମିତି ହବ ଆଶୀର୍ବାଦ? ସରେ ଦୀର୍ଘଇକାର ହବ, ଦୀର୍ଘେଇ, ଆଶୀର୍ବାଦ। ହର୍ଷେଇକାର ଦିଆଯାଇଛି ସରେ, ତାଲବେଶରେ, ତାଲବେଶରେ ଦୀର୍ଘଇକାର ହବ। ଶିକାର କ'ଣ ହବ? ଶିକାର ହସେଇକାର ହବ। ଭୁବନେଶ୍ୱର, ଭରେ ହସଉକାର ହବ। କ'ଣ ହବ? ଭରେ ହସଉକାର, ଭୁବନେଶ୍ୱର। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 4। ଆସ ତଳ ଲିଖିତ ବାକ୍ୟ ଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଜଳ ଦିଏ ଯେ, କ'ଣ ହବ? ଜଳଦ। ଜଳଦ ମାନେ କ'ଣ? ମେଘ। ମଧୁପାନ କରେ ଯେ, ମଧୁପ। ମଧୁପ ମାନେ ଭ୍ରମର। ଠିକ ଅଛି। ସବୁ ସହେ ଯେ, କ'ଣ ଲେଖିବା? ସର୍ବସହା, ସର୍ବಂ ସହା। ଯେ ପରୀକ୍ଷା କରନ୍ତି ତାଙ୍କୁ କ'ଣ କହନ୍ତି? ପରୀକ୍ଷକ। ଯେ ପରୀକ୍ଷା କରନ୍ତି ପରୀକ୍ଷକ। ଲେଖିଦେଲ? Very good. Next ଯିବା ଶିକ୍ଷଣ କାର୍ଯ୍ୟ 5। ତା ପୂର୍ବରୁ ମୁଁ କହି ରଖେ, ମୋର ଏ ଚ୍ୟାନେଲରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ସମସ୍ତ କାର୍ଯ୍ୟଫର୍ଦ୍ଦ ଗୁଡ଼ିକର ସମାଧାନର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଛି। ତୁମେମାନେ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ସବୁତକ ଭିଡ଼ିଓ ଦେଖିପାରିବ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିପାରିବ। ତାହେଲେ ଆଶା କରେ ମୋର ଭିଡ଼ିଓକୁ ତୁମେମାନେ ଲାଇକ୍ କରିସାରିଥିବ, କାରଣ ତୁମର ଗୋଟିଏ ଗୋଟିଏ ଲାଇକ୍ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବାରେ ସହାୟକ ହୁଏ, ପ୍ରେରଣା ଯୋଗାଏ। ବର୍ତ୍ତମାନ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତୁମେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଠିକ୍ ଅଛି, ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 5। କ'ଣ ଦେଇଛି ଦେଖ। ଆସ ବୈଜ୍ଞାନିକ ମନୋବୃତ୍ତି ସମ୍ପର୍କରେ 5 ଧାଡ଼ି ଲେଖିବା। ଆଚ୍ଛା, ଠିକ୍ ଅଛି, ମୁଁ କିଛି ଲେଖି ନେଉଛି, ଦେଖିନିଅ, ଭଲ ଭାବେ ବୁଝିନିଅ ଏବଂ ତାପରେ ନିଜ ମନରୁ ମଧ୍ୟ ତୁମେ 5 ଧାଡ଼ି ଲେଖିପାରିବ। ତାହେଲେ ଦେଖିବା। କୌଣସି ବିଷୟକୁ ଅନ୍ଧ ଭାବେ ଗ୍ରହଣ ନକରି ତାହାର ସତ୍ୟାସତ୍ୟ ପରୀକ୍ଷା କରି ଗ୍ରହଣ କରିବା ମନୋବୃତ୍ତିକୁ ବୈଜ୍ଞାନିକ ମନୋବୃତ୍ତି କୁହାଯାଏ। ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିକୁ ସମାଜର କୁସଂସ୍କାର ସ୍ପର୍ଶ କରିପାରେ ନାହିଁ। ବୈଜ୍ଞାନିକ ମନୋବୃତ୍ତି ପୋଷଣ କରୁଥିବା ଶିଶୁମାନେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତି। ଏହା ଏକ ନିରବଚ୍ଛିନ୍ନ ଅଭ୍ୟାସ। ଅଧ୍ୟୟନ, ତର୍କ, ଗଭୀର ଚିନ୍ତା, ପରୀକ୍ଷା, ଉପଯୁକ୍ତ ଶିକ୍ଷା ବଳରେ ଏହା ସାଧନ କରାଯାଇପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଏହି ବିଜ୍ଞାନ ଯୁଗରେ ବୈଜ୍ଞାନିକ ମନୋବୃତ୍ତି ହିଁ ସଫଳତାର ଚାବିକାଠି। ଆଚ୍ଛା ପିଲାମାନେ, ମୁଁ ପୁଣି ଥରେ ପଢ଼ି ଦେଉଛି, ଦେଖିନିଅ। କୌଣସି ବିଷୟକୁ ଅନ୍ଧ ଭାବେ ଗ୍ରହଣ ନକରି ତାହାର ସତ୍ୟାସତ୍ୟ ପରୀକ୍ଷା କରି ଗ୍ରହଣ କରିବା ମନୋବୃତ୍ତିକୁ ବୈଜ୍ଞାନିକ ମନୋବୃତ୍ତି କୁହାଯାଏ। ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତିକୁ ସମାଜର କୁସଂସ୍କାର ସ୍ପର୍ଶ କରିପାରେ ନାହିଁ। ବୈଜ୍ଞାନିକ ମନୋବୃତ୍ତି ପୋଷଣ କରୁଥିବା ଶିଶୁମାନେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଆନ୍ତି। ଏହା ଏକ ନିରବଚ୍ଛିନ୍ନ ଅଭ୍ୟାସ। ଅଧ୍ୟୟନ, ତର୍କ, ଗଭୀର ଚିନ୍ତା, ପରୀକ୍ଷା, ଉପଯୁକ୍ତ ଶିକ୍ଷା ବଳରେ ଏହା ସାଧନ କରାଯାଇପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଏହି ବିଜ୍ଞାନ ଯୁଗରେ ବୈଜ୍ଞାନିକ ମନୋବୃତ୍ତି ହିଁ ସଫଳତାର ଚାବିକାଠି। ବର୍ତ୍ତମାନ ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଯାଇଛି। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you, Jay Jagannath.